ୟୁଟ୍ୟୁବର ତପି ମିଶ୍ରଙ୍କୁ ଗତକାଲି ଇନଫୋସିଟିର ପୋଲିସ ଗିରଫ କରିଛି। ଦୀର୍ଘଦିନ ଧରି ଆମେ ଗୋଟିଏ ବିବାଦ ଦେଖୁଥିଲେ ଯେ କୋଭଳି ଭାବେ ଲେଖିକା ବନସ୍ମିତା ପତି ଏବଂ ତପି ମିଶ୍ରଙ୍କ ଭିତରେ ଶିବରାତ୍ରି ପରଠାରୁ ଗୋଟିଏ ବିବାଦ ଆରମ୍ଭ ହୋଇଯାଇଥିଲା, ଯେତେବେଳେ ତପି ମିଶ୍ର ଓଡ଼ିଆ ଭାଷାରେ ରାବଣ ଲିଖିତ ତାଣ୍ଡବ ବା ଶିବ ତାଣ୍ଡବର ଓଡ଼ିଆ ଅନୁବାଦ କରିଥିଲେ ଏବଂ ତାକୁ ନେଇ ପରବର୍ତ୍ତୀ ସମୟରେ ବନସ୍ମିତା ପତି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କପିରାଇଟ୍ କ୍ଲେମ୍ ହୋଇଥିଲା। ଯେଉଁ କଥା ବନସ୍ମିତା ପତି କହୁଛନ୍ତି ଯେ 2023ରେ ତାଙ୍କର ଯେଉଁ ବହି ଥିଲା ଅଗ୍ନି ପରୀକ୍ଷା, ସେଇ ବହିରେ ସେ ଶିବ ତାଣ୍ଡବର, ସଂସ୍କୃତରେ ଲିଖିତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତପି ମିଶ୍ର ଏହାକୁ ଯେତେବେଳେ ଗାଇଥିଲେ, ସେତେବେଳେ ସେ ନିଜେ ଏହାର ଲେଖକ ବୋଲି କ୍ଲେମ୍ କରିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଥିଲା। ଏବଂ 17 ତାରିଖ ଦିନ ଇଏ ଲେଖିକା ବନସ୍ମିତା ପତି ପୁଣି ଥରେ ଥାନାର ଦ୍ୱାରସ୍ଥ ହେଲେ, କାରଣ ସୋସିଆଲ ମିଡିଆରେ ତପି ମିଶ୍ର ତାଙ୍କୁ ନେଇ କିଛି ମନ୍ତବ୍ୟ ବା ଅଶାଳୀନ ମନ୍ତବ୍ୟ ରଖିଥିଲେ ଏବଂ ଗୋଟିଏ ଫେସବୁକର କମେଣ୍ଟରୁ ଏ ଝଗଡ଼ା ପୁଣି ଥରେ ଆରମ୍ଭ ହୋଇଥିଲା ଏବଂ ଯାହାକୁ ନେଇ ତପି ମିଶ୍ର ମଧ୍ୟ ମତ ରଖିଥିଲେ, ସେ ଏହାକୁ ଖଣ୍ଡନ ମଧ୍ୟ କରିଥିଲେ। ସେ କହୁଥିଲେ ଯେ ଚାଟ୍ ଜିପିଟି ମାଧ୍ୟମରେ ସେ ଶିବ ତାଣ୍ଡବକୁ ଅନୁବାଦ କରିଛନ୍ତି ଓଡ଼ିଆରେ ଏବଂ ଗାଇଛନ୍ତି। ଅପରପକ୍ଷରେ ସେ ଗାଇଥିବା ଶିବ ତାଣ୍ଡବରେ 11ଟି ଭୁଲ ଅଛି ବୋଲି ବନସ୍ମିତା ପତି କହୁଛନ୍ତି। ବନସ୍ମିତା ପତିଙ୍କ ପକ୍ଷରୁ ବା ଲେଖିକା ବନସ୍ମିତା ପତିଙ୍କ ପକ୍ଷରୁ ଯେଉଁ ପ୍ରେସମିଟ୍ ହୋଇଥିଲା, ସେଇ ପ୍ରେସମିଟ୍ରେ ଦେବଦାସ ଛୋଟରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା ଯେତେବେଳେ ମିଡିଆରେ ବାଜିବା ପାଇଁ ଆରମ୍ଭ କଲା ଏବଂ ତପି ମିଶ୍ରଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଲା, ସେ କପିରାଇଟ୍ର ଏଇ ଯେଉଁ କ୍ଲେମ୍ ରହିଥିଲା ଲେଖିକାଙ୍କର, ତାକୁ ଖଣ୍ଡନ କରିଥିଲେ ଏବଂ ଗତକାଲି ରାତିରେ ବିଳମ୍ବ ତପି ମିଶ୍ରଙ୍କୁ ପୋଲିସ ଯେତେବେଳେ ଗିରଫ କଲା, ତପି ମିଶ୍ର ସେ କଥା କହୁଥିଲେ, ଯିଏ ଧର୍ମର ରକ୍ଷା କରିବ ତାର ଏଇଭଳି ଅବସ୍ଥା ହେବ ଏବଂ ସେ ଧର୍ମ ରକ୍ଷା ପାଇଁ ଜେଲ ଯାଇଛନ୍ତି ବା ଯାଉଛନ୍ତି ବୋଲି କହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହି ରଖେ, ଯେଉଁ ବିବାଦ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନେଇ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଥିଲେ ଲେଖିକା ବନସ୍ମିତା ପତି ଏବଂ ୟୁଟ୍ୟୁବର ତଥା ଅଭିନେତା ତପି ମିଶ୍ର। ଏହି ଘଟଣାରେ ଯେତେବେଳେ ବନସ୍ମିତା ପତି ଥାନାର ଦ୍ୱାରସ୍ଥ ହୋଇଥିଲେ, ଇନଫୋସିଟି ଥାନାରେ ଏବଂ ହାଇକୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି କପିରାଇଟକୁ ନେଇ ଏବଂ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର ବା ମନ୍ତବ୍ୟ ଦେଇଥିବାରୁ ତପି ମିଶ୍ର ସେଇ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତକାଲି ତପି ମିଶ୍ରଙ୍କୁ ଗିରଫ କରାଯାଇଛି। ବିଏନ୍ଏସ୍ର ତିନିରୁ ଚାରୋଟି ଦଫା ମଧ୍ୟ ତପି ମିଶ୍ରଙ୍କ ନାଁରେ ରହିଛି। ଯେଉଁ ସମୟରେ ତପିଙ୍କୁ ଗିରଫ କରାଯାଉଥିଲା, ସେ ସମୟରେ ତପି କହୁଥିଲେ ଯେ ସେ ଧର୍ମର ରକ୍ଷା ପାଇଁ ଜେଲ ଯାଉଛନ୍ତି। ତପି ଏକଥା କହୁଛନ୍ତି ଯେ ରାବଣଙ୍କ ଦ୍ୱାରା ଯଦି ଏହା ରଚିତ ହୋଇଛି ଶିବ ତାଣ୍ଡବ, ତେବେ ଏହା ଉପରେ କିଭଳି ଭାବେ ଆଉ ଜଣେ କପିରାଇଟ୍ର କ୍ଲେମ୍ କରିପାରିବ? କିନ୍ତୁ ଯେଉଁ କଥା ବନସ୍ମିତା ପତିଙ୍କ ପକ୍ଷରୁ କୁହାଯାଉଛି ଯେ ଏହାର ଯେଉଁ କପିରାଇଟ୍ ରହିଛି ତା ବନସ୍ମିତା ପତିଙ୍କ ପାଖରେ ରହିଛି ବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାଶନ ପାଖରେ ରହିଛି ଏବଂ ଏହାକୁ ଭିଡ଼ିଓଗ୍ରାଫି କରିବା ପାଇଁ ଗୋଟିଏ ଯୋଜନା ମଧ୍ୟ କରୁଥିଲେ, ଯାହା ରତ୍ନା ଫିଲ୍ମସ୍, ଅରିନ୍ଦମଙ୍କ ଫିଲ୍ମ ପ୍ରଡକ୍ସନ ହାଉସ୍ ବା କମ୍ପାନୀ ପାଖରେ ରହିଛି। ଇଏ ଘଟଣା ହେଉଛି ଯାହା ସର୍ବମୋଟ କଥା ସାମ୍ନାକୁ ଆସୁଛି, ଯେତେବେଳେ ଇଏ ଓଡ଼ିଆ ଶିବ ତାଣ୍ଡବର ଭିଜୁଆଲାଇଜେସନ କରିବା ପାଇଁ ବା ଭିଡ଼ିଓଗ୍ରାଫି କରିବା ପାଇଁ କଥା ଆସିଲା, ସେ ସମୟରେ ଅରିନ୍ଦମ ଏବଂ ତପି ମିଶ୍ରଙ୍କୁ ନେଇ ଏ ଭିଡ଼ିଓ ଭିଜୁଆଲାଇଜେସନ ହୋଇଥାନ୍ତା ବା ଏ ଗୋଟିଏ ଭିଡ଼ିଓ ତିଆରି ହୋଇଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ଏକ କାରଣରୁ ତପିଙ୍କର ଏବଂ ଇଏ ଲେଖିକା ପ୍ରଯୋଜକ, ଯିଏ ପ୍ରଯୋଜକ ରହିଛନ୍ତି ବା ଇଏ ଯେଉଁ ପ୍ରୋଜେକ୍ଟ ସହିତ ଦୂରତା ବଢ଼ିଥିଲା ବା ମନୋମାଳିନ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଦିନ ରହିଥିଲା ଶିବରାତ୍ରି, ସେଇଦିନ ତପି ମିଶ୍ରଙ୍କର ଏ ଶିବ ତାଣ୍ଡବର ଓଡ଼ିଆ ଅନୁବାଦ ବା ଓଡ଼ିଆ ଭର୍ସନ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ବିବାଦ ବଢ଼ିଥିଲା ଏବଂ ବିବାଦ ଏଠି ପହଞ୍ଚିଥିଲା, ସୋସିଆଲ ମିଡିଆରେ ପରସ୍ପର ମୁହାଁମୁହିଁ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା ବନସ୍ମିତା ପତି ଥାନାରେ ଅଭିଯୋଗ କରିଥିଲେ ଯେ ତପି ମିଶ୍ର ତାଙ୍କୁ ଅଶାଳୀନ ମନ୍ତବ୍ୟ ରଖିଛନ୍ତି ତାଙ୍କ ବିରୋଧରେ ସୋସିଆଲ ମିଡିଆରେ, ପୁଣି ଥରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ୟା ଆଗରୁ ମଧ୍ୟ କପିରାଇଟକୁ ନେଇ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଗତକାଲି ୟୁଟ୍ୟୁବର ତପି ମିଶ୍ରଙ୍କୁ ପୋଲିସ ଗିରଫ କରିଛି।